ବର୍ତ୍ତମାନର ନ୍ୟୁଜ୍ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ମାନସୀ। ମୂଖିଗୁଡ଼ା ଦକ୍ଷିଣ କେନାଲ ଅଫିସ ସମ୍ମୁଖରେ ଦେଖିବାକୁ ମିଳିଥିଲା ଚାଷୀଙ୍କ ନାରାବାଜି। କଳାହାଣ୍ଡି ଜିଲ୍ଲା ଜୟପାଟଣା, କଳମପୁର, ଜୁନାଗଡ ର ବ୍ଲକ ଚାଷୀମାନଙ୍କୁ ନେଇ ଆଜି ମୂଖିଗୁଡାଠାରେ ଚାଷୀ ଆନ୍ଦୋଳନ ତୀବ୍ର ହୋଇଥିଲା। ଇନ୍ଦ୍ରାବତୀ ଦକ୍ଷିଣ କେନାଲ ଅଫିସ ସମ୍ମୁଖରେ ଚାଷୀମାନେ ନାରାବାଜି କରିଥିଲେ। ଏ ଆନ୍ଦୋଳନ କରିବାର କାରଣ, ତିନି ତିନି ଥର ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ଲାଇନିଂ କାମ ଟେଣ୍ଡର ହୋଇଥିଲେ ମଧ୍ୟ ସରକାର ନୀରବଦ୍ରଷ୍ଟା ପାଲଟିଥିଲେ, ଯାହାଫଳରେ 24,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିଲା। ଏନେଇ ଆଜି ଚାଷୀମାନେ ହେକ୍ଟର ପିଛା 10,000 ଟଙ୍କା ଦେବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ବିପିନ ପ୍ରଧାନ, ହେମନ୍ତ ପଣ୍ଡା, ଶେଷାଦେବ ବେହେରା ପ୍ରମୁଖଙ୍କ ଉପସ୍ଥିତିରେ ଇନ୍ଦ୍ରାବତୀ ଦକ୍ଷିଣ କେନାଲ କନିଷ୍ଠ ଯନ୍ତ୍ରୀ ଆର୍ କୁଲଦୀପଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଚାଷୀଙ୍କ କହିବା କଥା ହେଉଛି, ବିଧାୟକ ବଳଭଦ୍ର ମାଝୀ, ପୁଷ୍ପେନ୍ଦ୍ର ସିଂଦେଓ, ଦିବ୍ୟଶଙ୍କର ମିଶ୍ର ଏମାନଙ୍କ ପରି ବିଜେଡ଼ିର ତିନି ତିନି ଜଣ ବିଧାୟକ ଥାଇ ମଧ୍ୟ ଚାଷୀମାନେ ଏଠାରେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି।
ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲର ରିନୋଭେସନ୍ ଏବଂ ଲାଇନିଂ ପାଇଁ ଚିଫ୍ ଇଞ୍ଜିନିୟର ଇନ୍ଦ୍ରାବତୀ ତିନିଥର ଟେଣ୍ଡର ଆହ୍ୱାନ କଲେ ଏବଂ ତିନିଥର ଯାକ ଟେଣ୍ଡର ସରକାର କ୍ୟାନସଲ୍ କଲେ, ଯାହାଫଳରେ 26,000 ହେକ୍ଟର ଚାଷ ଜମି କ୍ଷତି ହେଲା। ଏବଂ ତୃତୀୟ ଥର ପାଇଁ ଯେଉଁ ଟେଣ୍ଡର ଆହ୍ୱାନ କରାଯାଇଥିଲା, ସେଥିରେ 26,000 ହେକ୍ଟର ଚାଷ ଆଉ ହେଇପାରିଲାନି। ସେଥିପାଇଁ ଚାଷୀମାନେ ଏକର ପ୍ରତି 10,000 ଟଙ୍କା ଆଜି ଦାବି କରୁଛନ୍ତି।
ମୁଖିଗୁଡ଼ାରୁ ଅମଜଦ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ନ୍ୟୁଜ୍ ଅପଡେଟ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।